ଦିନ ବ୍ୟବଧାନ ପରେ କଟକ ସହରରେ ପୁଣି ଅପରାଧ ସାମ୍ରାଜ୍ୟ ବଢ଼ାଇବାକୁ ଟାର୍ଗେଟ ରଖିଛନ୍ତି ଏହି ଚର୍ଚ୍ଚିତ ଡି ବ୍ରଦର୍ସ। ଜେଲ୍ରେ ଥାଇ କ୍ରାଇମ୍ ନେଟୱାର୍କକୁ ବଢ଼ାଉଛନ୍ତି ଧଳସାମନ୍ତ ବ୍ରଦର୍ସ। ଆଉ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଗତକାଲି ପୋଲିସ କବ୍ଜାରେ ପଡ଼ିଥିବା ଡି ବ୍ରଦର୍ସଙ୍କ ସହଯୋଗୀଙ୍କଠାରୁ। ଡି ବ୍ରଦର୍ସଙ୍କ ନିର୍ଦ୍ଦେଶ ପାଇ ସହଯୋଗୀମାନେ ସିଲଭର ସିଟିରେ ନେଟୱାର୍କିଂ ବଢ଼ାଇବା ଜାଣିବାକୁ ପାଇଛି ପୋଲିସ। ବାଙ୍କା ବଜାରର ଜଣେ ଯୁବକଙ୍କୁ ପିସ୍ତଲ ଦେଖାଇ ଜବରଦସ୍ତ ଗ୍ୟାଙ୍ଗରେ ସାମିଲ କରିବା ପାଇଁ ବାଧ୍ୟ କରୁଥିଲେ ଡି ବ୍ରଦର୍ସଙ୍କ ଖାସ୍ କାଳିଗଳିର ଡାନି ଓ ଚାନ୍ଦିନୀଚୌକ ହସିନାବାଦର ରନିଆ। ଏ ସଂକ୍ରାନ୍ତରେ ଲାଲବାଗ ଥାନାରେ ଅଭିଯୋଗ ହେବା ପରେ ଜୋରସୋରରେ ତଦନ୍ତକୁ ଆଗେଇ ନେଇଛି ପୋଲିସ।
ସେମାନେ ଦୁଇ ତିନିଟା କଲ୍ ବି କରିଛନ୍ତି। ବାଲିଘାଟର ଲୋକଙ୍କୁ ଯେଉଁ ପଇସା ଡିମାଣ୍ଡ କରିବାର ପ୍ଲାନିଂ କରିଥିଲେ और ସେମାନଙ୍କୁ ଏକ୍ସଟର୍ସନ୍ ଡିମାଣ୍ଡ କରିଛନ୍ତି ତା ସାମ୍ନାରେ, ଯାହା ସେ କହିଛି। और ଯେବେ ସେ ମନା କଲା, ତାକୁ ଡରାଇବା ପାଇଁ ସେ ପିଷ୍ଟଲ ବି ତାକୁ ଦେଖାଇଛନ୍ତି।
ତେବେ ବାଙ୍କାବଜାର ଯୁବକଙ୍କୁ ବହୁ ପୂର୍ବରୁ ବାଲିଘାଟରୁ ବଟି ଆଦାୟ ପାଇଁ ପ୍ରସ୍ତାବ ଦେଇଥିଲେ ଡି ବ୍ରଦର୍ସଙ୍କ ସହଯୋଗୀ। ପ୍ରସ୍ତାବରେ ରାଜି ନ ହେବାରୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ ଉଭୟ। ତେଣୁ ନଦୀପଠା ବାଲିଘାଟରୁ ଏବେ ବି ଡି ବ୍ରଦର୍ସଙ୍କ ନିକଟକୁ ବଟି ଯାଉଛି ବୋଲି ସୂଚନା ପାଇଛି ପୋଲିସ। ତେବେ କିଛି ମାସ ହେବ ଏମାନେ ବାଲିଘାଟରୁ ଲକ୍ଷ ଲକ୍ଷ ଟଙ୍କା ବଟି ସଂଗ୍ରହ କରି ଜେଲରେ ରହୁଥିବା ଭାଇଙ୍କୁ ପଠାଉଥିବା ଡାନି ଓ ରନିଆଙ୍କଠାରୁ ଜାଣିବାକୁ ପାଇଛି ପୋଲିସ। ପୂର୍ବରୁ ସକିଲ ଡି ବ୍ରଦର୍ସଙ୍କ ସହଯୋଗୀ ଥିବାବେଳେ ଗତ କିଛି ମାସ ତଳେ ନିଜର ଗ୍ୟାଙ୍ଗ ବନାଇଥିଲା। ଗ୍ୟାଙ୍ଗରେ ତାହାର ବିଭିନ୍ନ ଗାର୍ଲଫ୍ରେଣ୍ଡକୁ ସାମିଲ କରି ସହରର ବିଭିନ୍ନ ସ୍ଥାନରୁ ବଟି ଆଦାୟ କରୁଥିଲା। ଗିରଫ ପରେ ପୋଲିସ ରିମାଣ୍ଡ ବେଳେ ସବୁ ତଥ୍ୟ ପୋଲିସ ଆଗରେ ରଖିଥିଲା ସକିଲ।
ସେମାନଙ୍କର ଦୁଇ ଜଣ ଆସୋସିଏଟ୍ସ, ଡେନି ଆଲିଆସ୍ ଶଶିକାନ୍ତ ଖଣ୍ଡେଇ ଆଣ୍ଡ ରନିଆ ଆଲିଆସ୍ ରଞ୍ଜିତ ସିଂ, ଯେଉଁମାନେ କି ତାଙ୍କର ଇନଷ୍ଟାନ୍ସରେ ତାଙ୍କର କହିବାର ସେମାନଙ୍କର ଗ୍ୟାଙ୍ଗ ଆକ୍ଟିଭିଟିଜକୁ ପୁଣି କଣ୍ଟିନ୍ୟୁ କରିକି ଚଲାଇବାକୁ ଚେଷ୍ଟା କରୁଛନ୍ତି।
ଗିରଫ ସମୟରେ ଏମାନଙ୍କଠାରୁ ଦୁଇଟି ପିସ୍ତଲ, 69ଟି ଗୁଳି, ତିନିଟି ମାଗାଜିନ୍, ଏକ ହୁଣ୍ଡାଇ କାର୍, ଗୋଟିଏ ସୌକିନ ବାଇକ୍ ଓ ଦୁଇଟି ମୋବାଇଲକୁ ସିଜ୍ କରିଛି ପୋଲିସ। ଡାନି ନାଁରେ 2010 ମସିହାରେ ଏକ ହତ୍ୟା ମାମଲା ଥିବାବେଳେ ଲାଲବାଗ ଥାନାରେ ତିନୋଟି ଓ ଚାଉଳିଆଗଞ୍ଜ ଥାନାରେ ଦୁଇଟି ମାମଲା ରହିଛି। ସେପରି ରନିଆ ନାଁରେ କେଉଁ ଥାନାରେ ମାମଲା ରହିଛି, ତା ଛାନଭିନ କରୁଛି ପୋଲିସ। ଏହା ସହ ସମ୍ପୃକ୍ତ ଯୁବକଙ୍କୁ ଧମକ ଚମକ ଘଟଣାରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଡେନି ଆଲିଆସ୍ ଶଶିକାନ୍ତ ଖଣ୍ଡେଇ ଉପରେ ଆଗରୁ ବି ପାଞ୍ଚଟା କେସେସ୍ ଅଛି, ଯାହା ଭିତରେ କି 2010 ମସିହାରେ ଗୋଟେ ମର୍ଡ଼ର କେସ୍, ଯାହା ଭିତରେ କି ମର୍ଡ଼ର 302, 120B Arms Act ଲାଗିଥିଲା। ତାପରେ ଲାଲବାଗରେ 2013 ଆଉ 14 ମସିହାରେ ଡିଫରେଣ୍ଟ କେସେସ୍ ଆଉ ଚାଉଲିଆଗଞ୍ଜରେ ବି 2018 ମସିହାରେ ଦୁଇଟା କେସେସ୍ ତା ଉପରେ ଆଗରୁ ରେଜିଷ୍ଟର କରାଯାଇଛି। ଆମକୁ ଲାଗୁଛି କି ମାନେ କୌଣସି କଣ୍ଟାକ୍ଟରେ ସେମାନେ ଆସିଥିବେ, ସେଇଟା ଏବେ ଫର୍ଦର ଆସର୍ଟେନ୍ କରାଯିବ।
ଆଗକୁ ଆସୁଛି ପାର୍ବଣ। ଏଥିପାଇଁ ସହରରେ ପୁଣି ଥରେ ଗ୍ୟାଙ୍ଗକୁ ସକ୍ରିୟ କରିବା ପାଇଁ ଜେଲରେ ଥାଇ ଅପରାଧ ନେଟୱାର୍କ ଚଳାଉଛନ୍ତି ଡି ବ୍ରଦର୍ସ। ତେବେ ଡି ବ୍ରଦର୍ସଙ୍କ ଗିରଫ ପରେ ଗୋଟିଏ ପରେ ଗୋଟିଏ ସହଯୋଗୀ ଗିରଫ ହୋଇସାରିଛନ୍ତି। ହେଲେ ପୁଣି ଥରେ ଗ୍ୟାଙ୍ଗର ମୁଣ୍ଡ ଟେକିବା ପୋଲିସ ପାଇଁ ପୁଣି ଥରେ ଚ୍ୟାଲେଞ୍ଜ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।